Hi everyone, good morning, welcome back to my channel. ଏବେ ଯେତିକି ଯାଉଛି ଟିକେ ସ୍କୁଲ ଛାଡ଼ିବା ପାଇଁ, ତାକୁ ଛାଡ଼ି ଦେଇକି ଟିକେ ମୋର ମାର୍କେଟରେ କାମ ଅଛି। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆମେ କୁଆଡ଼େ କ'ଣ ଯାଉଛୁ ଆଉ କ'ଣ କରୁଛୁ, ସେଇଟା ଶେଷ ପର୍ଯ୍ୟନ୍ତ ଦେଖିବେ।
ଏଥିରେ କ'ଣ ପାଣି ଲିକ୍ କରିଯାଇଛି?
ନାଇଁ, ଲିକ୍ ନୁହେଁ, ମୁଁ ସେତିକି ଦେଉଛି, ପିଉନି ବୋଲି। ଯା ମାମା।
ଚାଲ।
ମାମା, ବାଏ ମାମା। Good morning.
ଯେ ହେଲମେଟଟା ଦିଅ। ହେଲମେଟଟା କ'ଣ ଏଇ କ୍ୟାବ୍। ହାତଟା ଯା ଯା ଟିକେ ହାତ। ଚିହ୍ନି ପାରୁନି। ଆଗରେ ଠିଆ ହେଇଥାଉ। ସେ ଭିତରୁ ଯାଉନା, ଇଏ କରିବ କଣ ଭିତରୁ।
ଏବେ ଝିଅକୁ ଟିକେ ସ୍କୁଲରେ ଛାଡ଼ିଦେଲୁ। ସ୍କୁଲରେ ଛାଡ଼ିକି ଆମେ ଟିକେ ଯାଉଛୁ ଚୌଦ୍ୱାର ଯିବା ମାଛ ପାଇଁକା।
ମାଛ ପାଇଁ କାହିଁ ଯିବା?
ଆଉ କୁଆଡ଼େ ଯିବା?
କୋଉଠି ଯିବା ଭାବୁଛୁ?
ହଉ, ଠିକ୍ ଅଛି। ଆମେ କ'ଣ କରିବୁ ଚିନ୍ତା କରୁଛୁ, ଭାବୁଛୁ ମାଛ ଆଣିବାକୁ ଯିବୁ ଟିକେ ଚୌଦ୍ୱାର। ଯଦି ହେଲା ଚାଲନ୍ତୁ, ପହଞ୍ଚିକିରି କଥା ହେଉଛି।
ଚୌଦ୍ୱାର ଯିବା?
ଚାଲନ୍ତୁ। ଆଉ କ'ଣ କହୁଛ?
ଚୌଦ୍ୱାର ଗଲେ କେତେ ବାଟ ହେଲା? ଆହୁରି ଏକା 15
ପଡ଼ିବି।
କହିକି ବସୁନା।
କ'ଣ କରିବା?
ଆଁ?
କ'ଣ କରିବା?
ମା କହିଥିଲେ ମାଛ ଆଣିବେ?
ହଁ, ମୁଁ କହିଥିଲି, ମା କହିଥିଲେ ବା।
ଏ ମାଛ ଶଳା ଚୌଦ୍ୱାରରେ ଏକା ମିଳିବ ନ ମିଳିବ।
ହଉ ଚାଲ ଦେଖିବା ଆଉ କ'ଣ ହେଉଛି, ଚାଲ।
ଆଁ?
ହଉ, ଆମେ ପହଞ୍ଚିକିରି କଥା ହେଉଛୁ।
ଇଏ କାଲିର କାଲି ନା ଆଜି?
ମାଛ ଶନିବାର ଲାଗି ସବୁ ବନ୍ଦ ଅଛି ନା ବୋଧେ? ନାଇଁ, କେତେ
ଏଇଟା କି ମାଛ? ନା, ଏଇଟା ଲମ୍ବାଟା।
ଆଜି ଶନିବାର ଲାଗି ସବୁ ବନ୍ଦ କରିଦେଇଛନ୍ତି ନା। କେତେ ଏଇଠି ଥାଏ ମାଛ। ଆମେ ଖାଇବା ପାଇଁ ଆସି ଚୌଦ୍ୱାରରେ ପହଞ୍ଚିଗଲୁ। ଝିଅକୁ ସ୍କୁଲରେ ଛାଡ଼ିଦେଇକି ଆମେ ଖାଇବା ପାଇଁ ଆସି ଚୌଦ୍ୱାରରେ ପହଞ୍ଚି ଯାଇଛୁ। ନାଇଁ, ପାଣି ପିଇବିନି। ଆଉ ଟିକେ ଏଠି କ'ଣ ଖାଇ ଦେଇକି ଯିବୁ। ଆଉ କ'ଣ ଖାଇବା? ତମର କ'ଣ ପୁରୀ? ହଁ, ଠିକ୍ ଅଛି, ଦିଅ। ଗରମ ଅଛି, କୋଉଟା ଭଲ ଲାଗୁଛି? ଦେଖାଯାଉ ଆମେ ଯେଉଁ କାମ ପାଇଁ ଆସିଥିଲୁ ସେ କାମ ହେଉଛି ନା ନାହିଁ। ଆଉ ତେବେ ଜଳଖିଆ ଖିଆ ହେଇଗଲା ଟିକେ, ତାପରେ ଏଠି ଟିକେ କାମ ସାରିକି ଯିବୁ, ଝିଅକୁ ନେଇକି ଯିବୁ। ଆଉ ଚାଲ, ଆମର ଖାଇବା ସରିଗଲା, ଆସ। ହଉ, ଏବେ ରହୁଛି, ଯାଉଛୁ ଆମେ। କି ପଲ୍ୟୁସନ୍ ଏଠି!
ଭାଇରା ଆଗେ ନେଇଯାଏ, ୟାଙ୍କୁ ଚିହ୍ନି।
ଲାଇକ୍ ପୁରା ହେଇଛି ମାନେ ଦେଖ, ମୁଁ ଗୋଟେ ମିଛ କହୁନି, ଦେଖ କମନ ଦେଖ, ମୋର କେତେ ଜଣ ଅଛି ଦେଖିବ, କେତେ ଜଣ ଅଛି, କେତେ ଜଣ? ଗୋଟେ ଜିନିଷ ମୁଁ ଛାଡ଼ିବି କେତେ ଲାଇକ୍ ଆସିବ? କାଲି ଛାଡ଼ିବି,
ମୁଁ ଝିଅକୁ ଛାଡ଼ିଦେଇ ଏଠି ଷ୍ଟେସନାରୀ ନେବା ପାଇଁ ଖାସ୍ ଆସିଥିଲି। ତ ମୋର ଏଇଟା ମେନ୍ କାମ ଥିଲା। ତ ଏଇଠି ଟିକେ ହୋଲସେଲ୍ ରେଟ୍ରେ ଭଲ ସବୁ ଷ୍ଟେସନାରୀ ମିଳିଯାଏ। ତାପରେ ମୋତେ ବି ସ୍କୁଲରେ ଛାଡ଼ିଦେଲା ପରେ ମୋତେ ଏପଟେ ଟିକେ ପାଖ ହେଇଗଲା। ତ ମୁଁ କହିଲି ଏଇଠି ତାହେଲେ ନେଇକି ପଳେଇଯିବି। ଆଉ ଏ ଭାଇନାଙ୍କ ସପ୍ ବିଷୟରେ ମୁଁ ଶୁଣିଥିଲି ଆଗରୁ, ଭଲ ଟିକେ ଚିପ୍ ରେଟ୍ରେ ଦିଅନ୍ତି, ଯେହେତୁ ହୋଲସେଲ୍ ସପ୍ଟେ। ଆଉ ଠିକ୍ ଅଛି, ମୁଁ ଟିକେ କିଣାକିଣି କରିଦିଏ। ତାପରେ ଦେଖନ୍ତୁ, ମୋ ଝିଅକୁ ଏବେ ସ୍କୁଲରୁ ନେଇକି ଆମେ ପଳେଇବୁ।
ଆସିବେ।
ଫାଇନାଲି ଆମେ ଯେଉଁ କାମ ପାଇଁ ଆସିଥିଲୁ ସେ କାମ ହେଇଗଲା। ଆଉ ଆମ ସବୁ ଏକା ଷ୍ଟେସନାରୀ କିଣିବା ପାଇଁ ଖାସ୍ ଆସିଥିଲୁ, ତ ସରିଗଲା। ଆଉ ଏବେ ଯାଉଛୁ।
ଧରିକି ବସିବ ନା ଭିତରେ ରଖିବ?
ନାଇଁ, ଏଇଟା ଡିକିରେ ରଖିଦିଅ।
ଏତେ ଜାଗା ହବନି।
ହବନି?
ଜାଗା ହବନି।
ହଉ, ହବନି ଏଇଟା।
ଧରିକି
ଦେଖୁନ।
ଦେଖିବା କ'ଣ।
ଦେଖିଲ?
ଏପଟ ଆସ, ଏପଟ ଆସ ନା ଏପଟ।
ଚାଲିଲୁ ଏବେ।
ନା ଯିବ।
ପୁଣି କ'ଣ ନେବ?
ଛତୁ ଲେଖା। ଛତୁ।
ମାଛ ପା ନେଇଯିବ, ଛତୁ କ'ଣ ହବ?
ଛତୁ, ମାଛ ନାହିଁ।
ନାହିଁ?
ନାହିଁ।
ମାଛ ଏଠି ଦେଖିଲେ ଆଉ ନାହିଁ କ'ଣ କହୁଛୁ? ନା, ମାଛ ନେଇକି ଯିବ ନା ଡେରି।
ହୋଟେଲ ଅଛି କି ଛୋଟ? ହଁ, ୟା ରେଟ୍ ଅଛି ତ? ୟା ରେଟ୍ ଅଛି ତ? ଏ ଛୋଟ ଛୁଆ ଦେବି ତ। 18 1 24। ଆମେ ପଳେଇଦେବା, ଆମେ ହଜମ କରିଦେବୁ।
ଆସ। ଆସ।
ହଁ, ଅଛି ଭାଇ, ଅଛି।
ଝିଅର ସ୍କୁଲ ଛୁଟି ହେଇଯିବଣି, 10:30 ହେଇଗଲାଣି। କି ଖରା ହେଉଛି! ପ୍ରବଳ ଖରା।
ଚାଲ, ଧର ଜଲ୍ଦି।
ଝିଅର ଖୋଜିବ, ଚାଲ।
କେମିତି?
କାହିଁକି? ଓ, କୁହନି କି ଶୋଷ ଥିଲା। ଶୋଷ ଗରମକୁ ଖରା ବାହାରିକି ଆସିଲା ବେଳକୁ କେମିତି ଲାଗୁଛି। ଛୁଆ ଏଠି 11ଟା। ସେ ସ୍କୁଲରେ ପହଞ୍ଚିଗଲି। ଏବେ ଯାଉଛି ଝିଅକୁ ଟିକେ ନେଇ ଆସିବା, ତାକୁ ନେଇକି ପ୍ରଥମେ ଇଏ କର।
ଚାଲିକା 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 ଆସ।
ଦେଖ।
ହଁ, ଦୂରେଇକି ଦୂରେଇକି ଫୁଟଉଛି ବା। ଘରେ ଜୁସ୍ ବନେଇଥାନ୍ତି, କିନ୍ତୁ ବାବା ଫ୍ରୁଟି ନେଇ ଆସିଲେ, ଆଉ କ'ଣ କରିବି? ଛାଡ଼, ପିଇଦେ।
ଏଇଟା ତଳୁ କର, ପାଇପ୍ ଭିତରୁ କର, ଭିତରୁ କର। ହଁ, ଆସ ନାନୀ।
ଚାଲ ର ମାମା, ଏଇ ନା ଏଥର ଛୁଟି ଗାଡ଼ିରେ ବସିକି ଦିଅନ୍ତିନି ମା। ଆଜି ପଢ଼ା ହେଇଛି? ପଢ଼ା ହେଇଛି?
କ'ଣ କହିଛୁ?
ହଁ। ଏବେ ଆସି ଆମ ଘରେ ପହଞ୍ଚିଗଲୁ। ଟିକେ ପାଣି ରହୁଛି। କି ଗରମ, କି ଖରା, ଦେହ ଖାଲି କଣ ହେଇଯାଉଛି ତ। ତୁମେ ପୁରା ଝାଳ ଫୁଟି ଯାଇଛ ନା?
ମା, ତାଟେ ଓହ୍ଲେଇ ଦେଲୁ ଡ୍ରେସଟା। ତାହେଲେ ସଫାସଫି ଅଛି ପୁଣି। ଇଞ୍ଜିନ୍ ଅଏଲ୍ ପକେଇକି ପୁଣି।
ଆଜି ପୁଣି ବେଡ଼ସିଟ୍ ରଖିଦିଅ। ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେଇଥାନ୍ତା। ଆଜି ହବନି, ସବୁ କାଲି ହବ।
ସେତିକି ହେଇଯିବ। ଏଇ ପାଉଟା ବା ତୋତେ କହିଥିଲି।
ଦେଖିନି, ମୁଁ ଆଉ ମନ ନାହିଁ ଯେ ଅଛି ବୋଲି।
କଡ଼ା ହେଇଛି।
କଣ? ଆଜି ହେଉଛି ଯାଇଥିଲୁ, ମାଛ ଆଣିଲୁନି, କାରଣ ଆଜି ଶନିବାର ଆଉ ମାଛ ବି ଦୋକାନ ଦୁଇ ତିନିଟା ବି ନଥିଲା କି ଗୋଟିଏ ଦୋକାନ ଥିଲା, ଭଲ ମାଛ ନଥିଲା, ବାସି ମାଛ। ମାଛ ଆଣିଲୁନି। ଆଜି ଆମେ ନେଇ ଆସିଲୁ ଅଣ୍ଡା। ଆମର ଖାଲି ଅଣ୍ଡାରେ ଆଜି କାମ ଚାଲିଲା। ଅଣ୍ଡା ଏଠି ହେଉଛି, କଲରା ଛଣା ହେଉଛି, ଡାଲି ହେଇଯାଇଛି। ଯେହେତୁ ସଟରଡେ ଥିଲା, ସଟରଡେରେ କିଛି ବି ମିଳେନି, ମାଛ କି ନନଭେଜ୍ କିଛି ମିଳେନି। ଆଉ ଗୋଟେ ଦୋକାନ, ସେଇଟା ଆଣିଲୁନି। ଅଣ୍ଡାରେ ଆଜି କାମ ଚାଲିଲା, ସବୁ ଅଣ୍ଡା ଖାଇବେ। ମୋର କଲରା ଛଣା ହେଇଗଲା। ମା, ଏଟା ଯେ ପଡ଼ିଛି, ସିମ୍ କରିଦେଇଛି, ତମେ ଦେଖିବ ଟିକେ, ମୁଁ ଝିଅ ଖୋଇଦଉଛି।
ମୁଁ ଛାଣିବି ପା।
ମା ଛାଣିବେ, ମୁଁ ଯାଉଛି ଝିଅକୁ ଟିକେ ଖୋଇଦିଏ। ତାର ସବୁ ଗୋଳେଇ ଗାଳେଇ ଏଠି ରଖିଦେଇଛି।
ନାଇଁ, ଡେରି।
ରହୁଛି ଏବେ। ହଁ ବା, ତାର ଖାଇବା ଡେରି ହେଇଯିବ। ମାମା, ତୋର ଗଣେଶ ପୂଜାରେ କି ଡ୍ରେସ୍ ଆସିବ? ଚୁନରି ବାଲା। କି ଡ୍ରେସ୍? କି ଏମିତିଆ ଡ୍ରେସ୍? ଆଁ, ଲେହେଙ୍ଗା ଆସିବ? ତୁ ଲେହେଙ୍ଗା ପିନ୍ଧିବୁ? ବାବା, ହଉ ଠିକ୍ ଅଛି, ଆସେ। ଏବେ ଆମେ ମା ଝିଅ ଯାଉଛୁ ଖାଇବୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।